ଇଲେକ୍ଟ୍ରିକ୍ ସ୍କୁଟି ଚାଳକ ସାବଧାନ, ନଚେତ୍ ଆପଣଙ୍କର ବି ହୋଇପାରେ ଏପରି ଅବସ୍ଥା। ଆପଣ ଦେଖିପାରୁଥିବେ କେମିତି ଭୁସଭୁସ ହୋଇ ବ୍ୟାଟେରୀ ଗାଡ଼ିରୁ ବାହାରୁଛି ଧୂଆଁ। ସ୍କୁଟରର ଅବସ୍ଥା ଏପରି ହୋଇଗଲା ଯେ ଖଣ୍ଡମଣ୍ଡଳ ହୋଇଯାଇଛି ଏକଦମ ଧୂଆଁମୟ। ପାଇପ୍ରୁ ଗ୍ୟାସ୍ ବାହାରିଲା ପରି ସୁ ସୁ ହୋଇ ବାହାରୁଛି ଧୂଆଁ। ଏ ଦୃଶ୍ୟ ହେଉଛି ରାଉରକେଲା ସହର ବନ୍ଧମୁଣ୍ଡା ରେଳବାଇ କଲୋନୀର ଏ ବ୍ଲକ ଛକ ରାସ୍ତା ଉପରର। ଏଠାରେ ଏକ ଇଲେକ୍ଟ୍ରିକ୍ ସ୍କୁଟରର ଅବସ୍ଥା ମାତ୍ର କେଇ ମିନିଟ୍ରେ ଏପରି ହୋଇଯାଇଛି। ତେବେ ଯାହା ସୂଚନା ରହିଛି, ରାସ୍ତା ଉପରେ ଇଲେକ୍ଟ୍ରିକ୍ ସ୍କୁଟିକୁ ରଖି ସ୍କୁଟି ମାଲିକ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ଆଉ ଏତିକି ବେଳେ ଝିପିଝିପି ବର୍ଷା ହୋଇଥିଲା। ଆଉ ଏହାର କିଛି ସମୟ ପରେ ବ୍ୟାଟେରୀ ଗାଡ଼ିରେ ସର୍ଟ ସର୍କିଟ ହୋଇ ଧୂଆଁ ଉଠିଲା। ଆଉ ଏଇ ଧୂଆଁ କେତେ ବିପଜ୍ଜନକ ଭାବେ ଉପରକୁ ଉଠୁଥିଲା, ଆପଣ ଏ ଦୃଶ୍ୟରୁ ଅନୁମାନ କରୁଥିବେ ନିଶ୍ଚୟ। ତେବେ ସୌଭାଗ୍ୟବଶତଃ ଧୂଆଁ ବନ୍ଦ ହେବା ପରେ ସ୍କୁଟି ମାଲିକ ଓ ସ୍ଥାନୀୟ ଲୋକ ନିଆଁ ଲାଗିବା ପୂର୍ବରୁ ଗାଡ଼ିରେ ପାଣି ଢାଳି ଦେଇଥିଲେ, ଯେଉଁ କାରଣରୁ ଏକ ବଡ଼ ଅଗ୍ନିକାଣ୍ଡରୁ ରକ୍ଷା ମିଳିଗଲା।
अबे तेरा थोबड़ा तो दिखा दो नीचे तरफ। ओए, तेरा थोबड़ा दिखा। साइड से पार हुए धुआं धुआं उसी में खड़ा है।
କିନ୍ତୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ନଚେତ୍ ଆପଣଙ୍କର ସାମାନ୍ୟ ଅବହେଳା ଆପଣଙ୍କୁ ଏମିତି ସମସ୍ୟାରେ ପକାଇପାରେ। ଯଦି ଆପଣ ବର୍ଷା ସମୟରେ ଗାଡ଼ି ବାହାର କରୁଛନ୍ତି, ତେବେ ଏହାର ବ୍ୟାଟେରୀକୁ ନିଶ୍ଚୟ ଭାବେ ଯାଞ୍ଚ କରନ୍ତୁ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
नहीं निकलेगा। ओ पाना था ये ठीक है, ये ठीक है। हाँ, नहीं निकलेगा, हो गया ठंडा।
नहीं निकला, खाली
पानी खाली करके देख, धुआं निकल।
तार था तो खींचा गया ना ये सब।